ବ୍ରେକିଂ ନ୍ୟୁଜ୍ ପହଞ୍ଚିଛି, ବାଲେଶ୍ୱର ଚିଙ୍ଗୁଡି ପ୍ରୋସେସିଂ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ହେଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଗ୍ୟାସ୍ ଲିକ୍ ହେଇଛି। ବାଲେଶ୍ୱର ଚିଙ୍ଗୁଡି ପ୍ରୋସେସିଂ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ହେଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚୁଛି। ବଡ଼ ଖବର ବର୍ତ୍ତମାନ ସମୟର। ତେବେ ପ୍ରୋସେସିଂ ପ୍ଲାଣ୍ଟରେ କାହିଁକି ଗ୍ୟାସ୍ ଲିକ୍ ହେଲା, କ'ଣ ହେଲା, ତାକୁ ନେଇ ବୋଧହୁଏ ଛାନଭିନ ଆରମ୍ଭ ହୋଇଛି। କିନ୍ତୁ ଆପଣ ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବେ ବୋଧହୁଏ ଗ୍ୟାସ୍ ଲିକ୍ ହେବା ଫଳରେ ଏ ଦୃଶ୍ୟ ଆମ ସାମ୍ନାକୁ ଆସୁଛି। କେତେଜଣ ବୋଧହୁଏ ମାନେ ତାଙ୍କର ସ୍ୱାସ୍ଥ୍ୟ ବୋଧେ ଅସୁବିଧାରେ ପଡ଼ିଛନ୍ତି ସେମାନେ ବା ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଯାହାର ଦୃଶ୍ୟ ଆମେ ଦେଖୁଛୁ ନନ୍ଦିଘୋଷ ଟିଭିରେ। ଫାଷ୍ଟ ଭିଜୁଆଲ ଆମେ ଦେଖୁଛୁ କି ଗ୍ୟାସ୍ ଲିକ୍ ହେଇଥିବାର ଖବର ଆସୁଛି। ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଯୋଗୁଁ ଏମାନେ ବୋଧହୁଏ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏ ଅସୁବିଧା ଉପୁଜିଛି, ଯାହାଫଳରେ ସେମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୃଶ୍ୟ ଆମେ ଦେଖୁଛୁ ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ। ବଡ଼ ଖବର ବର୍ତ୍ତମାନ ସମୟରେ, ବାଲେଶ୍ୱର ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ହେଇଯାଇଛି। ଅନେକ ବୋଧହୁଏ ଚିକିତ୍ସିତ ହେଉଥିବାର ଖବର ସାମ୍ନାକୁ ଆସୁଛି। ତେବେ କାହିଁକି ଏ ଗ୍ୟାସ୍ ଲିକ୍ ହେଲା, ଶ୍ରମିକ ଗୁରୁତର ହୋଇପଡ଼ିଛନ୍ତି, ଯାହାର ଭିଜୁଆଲ୍ସ ଆମେ ଦେଖୁଛୁ। କ'ଣ ଅସୁବିଧା ହେଲା ତାକୁ ନେଇ ଆଲୋଚନା କରିବା, କିନ୍ତୁ ପ୍ରୋସେସିଂ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ହେଇଥିବାର ଖବର ସାମ୍ନାକୁ ଆସୁଛି। ରାଜକିଶୋର ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ରାଜକିଶୋର, ବାଲେଶ୍ୱର ବ୍ୟୁରୋ ଚିଫ୍। ରାଜକିଶୋର, ଆମେ ଦେଖୁଛୁ ଭିଜୁଆଲ୍ସ, ଶ୍ରମିକମାନେ ଅସୁସ୍ଥ ହୋଇପଡ଼ିଛନ୍ତି, ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି, କିନ୍ତୁ ଗ୍ୟାସ୍ ଲିକ୍ ହେବାର କାରଣ କ'ଣ କିଛି ଜଣାପଡ଼ିଲାଣି?
ନାଇଁ ଗାୟତ୍ରୀ, ବର୍ତ୍ତମାନ ସୁଦ୍ଧା ଗ୍ୟାସ୍ ଲିକ୍ର କାରଣ ଯଦିଓ ସ୍ପଷ୍ଟ କିଛି ଜଣାପଡ଼ିନାହିଁ, ତେବେ ଯାହା ଜଣାପଡୁଛି ଯେ ଆମୋନିଆ ଗ୍ୟାସ୍ ରହିଥାଏ ଫ୍ୟାକ୍ଟ୍ରିରେ, ଯୋଉ ଫ୍ୟାକ୍ଟ୍ରିରେ ଚିଙ୍ଗୁଡି ପ୍ରୋସେସିଂ ପ୍ଲାଣ୍ଟରେ ଆମୋନିଆ ଗ୍ୟାସ୍ ଟାଙ୍କିରେ ରହିଥାଏ ଏବଂ ସେଗୁଡ଼ିକ ପାଇପ୍ ଯୋଗେ ଆସିକି ଯୋଉ ଶୀତଳ ଭଣ୍ଡାର କରାଯାଇଥାଏ, ସେ ଶୀତଳ ଭଣ୍ଡାରରେ ସେଟା ଆଇସ୍ କ୍ରିଏଟ୍ କରାଯାଏ ବା ସେଠି ଗଚ୍ଛିତ ରଖାଯାଏ। ଯୋଉ ଚିଙ୍ଗୁଡି ଗୁଡ଼ିକ ପ୍ରୋସେସିଂ ପରେ ସେଇଟାକୁ ରଖାଯାଏ। ତ ସେଇ ସମୟରେ କୌଣସି ଗୋଟେ ଟେକ୍ନିକାଲ ହ୍ୟୁମାନ ଏରର ବୋଲି କୁହାଯାଉଛି ଯେ ସେଇଭଳି କାରଣ ଯୋଗୁଁ ଗ୍ୟାସ୍ ଲିକ୍ ହେଇଛି। ଲିକ୍ ହେଲା ବେଳେ ସେଠି ପ୍ରାୟତଃ ଦେଖାଯାଏ ଯେ ସ୍ତ୍ରୀ ଲୋକମାନେ ବା ମହିଳା ଶ୍ରମିକମାନେ ସେଠି ଚିଙ୍ଗୁଡି ପ୍ରୋସେସିଂ କରିଥାନ୍ତି ବା ଚୋପା ଛଡେଇଥାନ୍ତି। ଚିଙ୍ଗୁଡି ଛଡେଇବା ପରେ ତାକୁ ପ୍ୟାକିଂ କରିଥାନ୍ତି ଏବଂ ତାକୁ ମଧ୍ୟ ବାଛିଥାନ୍ତି, ଯୋଉ ବର୍ଗୀକରଣ କରିଥାନ୍ତି, କିଏ କେତେ ଓଜନରେ ବର୍ଗୀକରଣ କରିଥାନ୍ତି। ତାପରେ ତାକୁ ପ୍ୟାକିଂ କରିକି ଯୋଉ ଶୀତଳ ଭଣ୍ଡାର ରହିଛି ସେଠି ରଖିଥାନ୍ତି। ଏଇ ଯୋଉ ଅନେକ ଶ୍ରମିକ ସେଠି ଥାଆନ୍ତି, ସେଠି ଛଡେଇଥାନ୍ତି ଚିଙ୍ଗୁଡି। ସେଇ ସମୟରେ କୌଣସି କାରଣ ଯୋଗୁଁ ଯେତେବେଳେ ଆମୋନିଆ ଗ୍ୟାସ୍ ଲିକ୍ କରିଯାଇଛି, ତେଣୁ ସେ ଲିକ୍ କାରଣ ଯୋଗୁଁ ଶ୍ରମିକମାନେ ପ୍ରଥମେ ଅଚେତ ହେଇଯାଇଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ
ରାଜକିଶୋର, ଆମେ ଦେଖୁଛୁ ମଧ୍ୟ ଆପଣ ଯାହା କହୁଛନ୍ତି ଅଚେତ ହେଇଯାଇଥିଲେ। ପ୍ରାୟ ମହିଳା ଶ୍ରମିକ ଅଧିକରୁ ଅଧିକ ଅଛନ୍ତି ଯେଉଁମାନେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ମେଡିକାଲ ଲୋଡ୍ କେତେ ଅଛି, କେତେ ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, କିଛି ସୂଚନା ରହିଛି?
ବର୍ତ୍ତମାନ ସୁଦ୍ଧା ଯାହା ଗାୟତ୍ରୀ ସୂଚନା ଆସୁଛି ଯେ ବାଲେଶ୍ୱର ମେଡିକାଲକୁ ମାତ୍ର 4 ଜଣ ଶ୍ରମିକ ଆସିଛନ୍ତି, 4 ଜଣ ଆହତ ଆସିଛନ୍ତି। ସେମାନଙ୍କୁ ଏମର୍ଜେନ୍ସି ୱାର୍ଡ ଭିତରେ ତାଙ୍କୁ ଚିକିତ୍ସା କରାଯାଉଛି। ଡାକ୍ତରଙ୍କ ସହିତ ଆମେ କଥା ହଉଥିଲୁ, ସମସ୍ତେ ପ୍ରାୟ ସୁସ୍ଥ ଅଛନ୍ତି। ତେଣୁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟୁଛି। ସେମାନେ ଖାଲି ଅସୁସ୍ଥ, ଅଳ୍ପ ଟିକେ ଅସୁସ୍ଥ ଥିଲେ, ଚେତାଶୂନ୍ୟ ଥିଲେ, ସେମାନେ ଏବେ ସୁସ୍ଥ ହେଇଗଲେଣି। କିନ୍ତୁ ଅନ୍ୟ ଯୋଉ ଶ୍ରମିକମାନେ ପ୍ରାୟ ଆସିନାହାନ୍ତି ବାଲେଶ୍ୱରକୁ, ସେମାନେ ଜଣାପଡୁଛି ଅନ୍ୟ ଶ୍ରମିକମାନେ ପ୍ରାୟ ସୁସ୍ଥ ଥିବେ। ଯଦି ସେମାନେ ଗୁରୁତର ଥାନ୍ତେ ତାହେଲେ ସେମାନଙ୍କୁ କମ୍ପାନୀ ତରଫରୁ ତୁରନ୍ତ ସେମାନଙ୍କୁ ଜିଲ୍ଲା ହସ୍ପିଟାଲକୁ ଅଣାଯାଇଥାନ୍ତା। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି, ପ୍ରାୟ 24ରୁ 25 ଜଣ ଶ୍ରମିକ ଆହତ ହେଇଛନ୍ତି ବା ଅସୁସ୍ଥ ହେଇ ପଡିଥିଲେ, ସେମାନଙ୍କୁ ଡାକ୍ତରଖାନାକୁ ନିଆଯାଇଥାଇ ପାରିଥାନ୍ତା। କିନ୍ତୁ ଯୋଉ 4 ଜଣ ଯେହେତୁ ଆସିଛନ୍ତି, ତେଣୁ ଜଣାପଡୁଛି ପ୍ରାୟ 4 ଜଣ ଅଧିକ ଟିକେ ଅସୁସ୍ଥ ହେଇ ପଡିଥିଲେ ବା ଚେତାଶୂନ୍ୟ ହେଇ ପଡିଥିଲେ। ଅନ୍ୟାନ୍ୟ ଯୋଉ ଶ୍ରମିକମାନେ ଅଛନ୍ତି, ସେମାନେ ପ୍ରାୟ ସେ ଯୋଉ ତାଙ୍କର ପ୍ଲାଣ୍ଟ ଭିତରେ ଯୋଉ ଚିକିତ୍ସା କେନ୍ଦ୍ର ଅଛି ବା ପ୍ରାଥମିକ ଚିକିତ୍ସା କେନ୍ଦ୍ର ଅଛି, ସେଠି ହୁଏତ ଚିକିତ୍ସିତ ହେଇପାରୁଥାନ୍ତି କିମ୍ବା
ଅର୍ଥାତ୍ କେବଳ ଆପଣ ଯାହା କହୁଛନ୍ତି କି ଅସୁସ୍ଥ ହୋଇପଡ଼ିଛନ୍ତି, ଅଚେତ ହେଇପଡ଼ିଛନ୍ତି, ନା ଆଉ କିଛି ରହିଛି, ମାନେ ଆଉ କିଛି ଅସୁବିଧା ହେଇଛି? ଡାକ୍ତରଙ୍କ ମତ କ'ଣ ଏନେଇ?
ଡାକ୍ତର ଯାହା ଆମେ ଯାହା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ଯୋଉ 4 ଜଣ ଏଠିକି ଆସିଛନ୍ତି ସେମାନେ ସୁସ୍ଥ ଅଛନ୍ତି। କିନ୍ତୁ ଏଇ ଯୋଉ ଆମୋନିଆ ଗ୍ୟାସ୍ ଯଦି ଆପଣଙ୍କୁ ଅଧିକ ପରିମାଣରେ ନିଶ୍ୱାସରେ ଯାଏ, ତାହେଲେ ଆପଣ ପ୍ରଥମେ ଅଚେତ ହେଇଯିବେ। ଯଦି ଆହୁରି ଅଧିକ ପରିମାଣରେ ଯାଏ, ତାହେଲେ ହୁଏତ ମୃତ୍ୟୁର ମଧ୍ୟ ସମ୍ଭାବନା, ଜୀବନ ହାନିର ମଧ୍ୟ ସମ୍ଭାବନା ଥାଏ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, ସେମିତି କୌଣସି ପରିସ୍ଥିତି
4 ଜଣ କେବଳ ଅସୁସ୍ଥ ହୋଇପଡ଼ିଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ, ଯାହାକୁ ନେଇ ଆପଣ ମଧ୍ୟ ଅପଡେଟ୍ ଦେଉଥିଲେ କି କ'ଣ କାରଣ ରହିଛି, ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଥିଲେ ଅଧିକ ଅପଡେଟ୍ ଦେଉଥିଲେ।